ଗୋଟେ ସ୍ପେଶାଲ ୱେରେ ତାକୁ
କି ଆ ପାଇଁ କି ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ନେଲେ ବେଟର।
ଯୋଉଠିକି ମାନେ ମ୍ୟାରେଜ କଥା ବି ଆଉ କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ଡିଟେଲ୍ସ ସେ ବିଷୟରେ କଥା ହେବା। ଏମିତି ବ୍ୟସ୍ତ ବ୍ୟସ୍ତରେ ଆମକୁ ବି ଭଲ ଲାଗିବନି, ଆପଣମାନଙ୍କୁ ବି ସାଟିସ୍ଫାଏ ଆନ୍ସର ମିଳିବନି।
ଗୋଟିଏ ସିଙ୍ଗଲ ଲାଇନ୍।
କଣ୍ଟ୍ରାଷ୍ଟ।
ଭଲ ଅଛନ୍ତି ଦି ଜଣ?
ଆଜ୍ଞା।
ହଁ, ସମସ୍ତଙ୍କ ଦୟାରୁ, ସମସ୍ତଙ୍କ ଭଲ ପାଇବାରୁ ଆମେମାନେ ବହୁତ ବଢ଼ିଆ ସେ ଅଛୁ। ବାକି ଶୋ ପାଇଁ ଟିକେ ଟିକେ ନର୍ଭସ୍ ଅଛୁ, ଏକ୍ସାଇଟେଡ୍ ବି ଅଛୁ।
ଆଚ୍ଛା, ଆପଣ ଦି ଜଣଙ୍କର କମ୍ପିଟିସନ ହବାକୁ ଯାଉଛି କି ଗୋଟିଏ ଜିନିଷରେ ଆପଣ ଯାଇଛନ୍ତି?
ନା, ଗୋଟେ ଟିମ୍ରେ।
ଗୋଟିଏ ଟିମରେ
ନା, କମ୍ପିଟିସନ୍ ତ ହେବାକୁ ଯାଉନି, ଗୋଟେ ହିଁ ଟିମ୍ରେ ଅଛୁ। ତ ଏବେ କହିପାରିବା କି ଏକତା ହିଁ ବଳ ହଉ।
ଏକତା ନିହାତି। ଆଚ୍ଛା, ଏକତା ହିଁ ବଳରୁ ମନେ ପଡ଼ିଲା, ଆପଣ ଜଣ ବାହା କେବେ ହଉଛନ୍ତି?
ବହୁତ ଜଲ୍ଦି ତାର ନୋଟିଫିକେସନ ଯିବ, ବହୁତ ଜଲ୍ଦି ଯିବ।
ତାହେଲେ ଆମକୁ ଏବେଠୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ।
ହଁ, ନିହାତି।
ହଁ।
ଆଚ୍ଛା ଜୟଦେବ, ତମେ ତ କେବେ କିଛି କୁହନି, ଫିର ବି ପଚାରୁଛି। ଆଚ୍ଛା, ଇଏ ଆରମ୍ଭ କେବେଠୁ ହେଇଥିଲା?
ଆରମ୍ଭ
ପ୍ରେମଟା କୋଉଠି?
ପ୍ରେମଟା କୋଉଠି ହେଇଥିଲା?
ଏବେରୁ ରିଭିଲ୍ କରିଦେବା ଠିକ୍ ହବ? ସେ କିଛି କ୍ୱେଶ୍ଚନ୍।
ଲୋକ ତ ଜାଣି ସାରିଲେଣି।
ନା, ମୁଁ କହିବି କି ଆ ପାଇଁ କି ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ନେଲେ ବେଟର।
ହଁ, ଗୋଟେ ସ୍ପେଶାଲ ୱେରେ ତାକୁ ଯୋଉଠିକି ମାନେ ମ୍ୟାରେଜ କଥା ବି ଆଉ କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ଡିଟେଲ୍ସ ସେ ବିଷୟରେ କଥା ହେବା। ଏମିତି ବ୍ୟସ୍ତ ବ୍ୟସ୍ତରେ ଆମକୁ ବି ଭଲ ଲାଗିବନି, ଆପଣମାନଙ୍କୁ ବି ସାଟିସ୍ଫାଏ ଆନ୍ସର ମିଳିବନି।
ଗୋଟିଏ ସିଙ୍ଗଲ ଲାଇନରେ।
ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ଗୋଟିଏ ମ୍ୟୁଜିକ ଭିଡିଓ। ଆଚ୍ଛା, ତାପରେ ସିଓର ହେଇଗଲେ ଦି ଜଣ ଦି ଜଣଙ୍କୁ ବାହା ହେଇଗଲେ ବୋଲି?
ହଁ, ସେ ଆର ଜନ୍ମରୁ ଫିକ୍ସ ଥିଲା ତ।
ଓକେ।
ଉପାୟ ନେଇ ମୁଁ 100 ଜନ୍ମ।
ହଁ, ମେ ବି ସେଇଭଳିଆ କିଛି। ବାକି ଅଡ଼ିଏନ୍ସ ମାନଙ୍କୁ ଆମେ ସମସ୍ତେ ମାନେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ତରଫରୁ ବି, ଆମ ଦି ଜଣଙ୍କ ତରଫରୁ ବି ଏଇଆ ରିକ୍ୱେଷ୍ଟ ରହିବ କି ଡାନ୍ସ ଓଡ଼ିଶା ଡାନ୍ସ ଏବେକା ଶୋ ନୁହେଁ, ବହୁତ ଆଗରୁ ହିଁ ଚାଲି ଆସିଛି। ଆମେ ବି ଆଗରୁ କପଲ୍ ଶୋ ଦେଖୁଥିଲେ, ଏବେ ଟିକେ ସୋଲୋ ସୋଲୋ ପରଫର୍ମାନ୍ସ, ତା ଭିତରେ ବି ବହୁତ କିଛି ମଜା ମସ୍ତି ଅଛି, ଯେଉଁଟାକି ଆପଣମାନେ ମିସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖିବେ ନିହାତି, ଆମମାନଙ୍କୁ ଭଲ ପାଇବା ଦେବେ। ଆଣ୍ଡ କାହାର ଡାନ୍ସ ଟିକେ ବେଶୀ ଭଲ ଲାଗୁଛି, ତାକୁ ଟିକେ ସ୍ପେଶାଲି ସୋସିଆଲ ମିଡ଼ିଆ ଥ୍ରୁରେ ଟିକେ ଜଣେଇଦେବେ।
ରାହୁଲ, ଯିବା।
କିଏ ଭଲ ଡ୍ୟାନ୍ସ କରେ, କୁକିଜ ନା ଜୟଦେବ?
ଅବଭିୟସଲି ସିଏ।
ଅବଭିୟସଲି ସିଏ।
ଦେଖ, ଏଇଠୁ ଜଣା ପଡୁଛି କେତେ
ମତେ ବି ଦେଖିଛନ୍ତି।
ନାଇଁ, ଇଏ ତ ଆଗକୁ ନାଇଁ, ଇଏ ଯାହା ଡ୍ୟାନ୍ସ ହେଇଥିଲା ହେଇଥିଲା, କିନ୍ତୁ
ଭଲ ପାଇବା। ସିଏ ତାକୁ କହୁଛନ୍ତି, ସେ ତାକୁ କହୁଛନ୍ତି।
ଆଜ୍ଞା।
ଆଗକୁ ଭଲ ଡ୍ୟାନ୍ସ ଆପଣ କରିବେ, କାହିଁକିନା କୁକିଜ ଆପଣଙ୍କୁ ନଚେଇବେ।
ହଁ, ସେ ବି ଠିକ୍। ମାନେ ମୁଁ ତ ଏକା ନୁହଁ, ସମସ୍ତେ।
ସେଥିରେ ବି ରାଜି, ସେଥିରେ ବି ରାଜି।
କିଛି ଅବଜେକ୍ସନ ନୁହଁ।
ମାନେ ନାଚିବା ପାଇଁ ରାଜି ହେଇସାରିଲେଣି
ଭାଇ, ଆପଣ ସମଗ୍ର ପୁଅ ଜାତି ପାଇଁ ଯଦି ଷ୍ଟାଣ୍ଡ କରନ୍ତି, ତାହେଲେ କଣ କହିବେ କୁକିଜଙ୍କ ପାଇଁ?
ସମଗ୍ର ପୁଅ ଜାତିଙ୍କ ପାଇଁ।
ହଁ, ମାନେ ଭଲ ଡ୍ୟାନ୍ସ କିଏ କରିବ, ସ୍ୱାମୀ ନା ସ୍ତ୍ରୀ?
ନା, ଅବଭିୟସଲି ସିଏ ଭଲ ଡ୍ୟାନ୍ସ କରିବେ, କାରଣ ସେ ଅଲରେଡ଼ି ମାନେ ଆପଣମାନେ ବି ଦେଖି ଆସିଛନ୍ତି, ଏତେ ବର୍ଷ ହେଲାଣି ତାଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆକ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ତାଙ୍କ ଏକ୍ସପ୍ରେସନରେ ହଉ। ତ ଅବଭିୟସଲି ମାନେ ମୋର ବି ସେ କନଫିଡେନ୍ସ ଅଛି କି ସିଏ ସବୁଠୁ ବେଷ୍ଟ କରିବେ।
ଆଚ୍ଛା, କୁକିଜକୁ ଜୟଦେବ ଡାକନ୍ତି କଣ?
ତାପରେ ମାମା।